ଜଗନ୍ନାଥ ସମସ୍ତଙ୍କୁ ଆଉ ଆମର ଏକ ନୂଆ ଭିଡ଼ିଓରେ ସ୍ୱାଗତ। ତ ଆଜି ଭିଡ଼ିଓରେ ଆମେ ବହୁତ ଟାଇମ୍ ୱେଷ୍ଟ କରିବାନି। ସବୁବେଳେ ତୁମ ନିଜ କ୍ୟାରିୟର ଉପରେ ଆଜି ଆମେ ଫୋକସ୍ କରିବା, କେମିତି ତୁମେ କ'ଣ ସବୁ କରିପାରିବ। ଏବେ ତୁମର ନୂଆ ନୂଆ +2କୁ ଯିବ, କଲେଜକୁ ଯିବ, କଲେଜରେ କ'ଣ କେମିତି କ'ଣ ରାଗିଂ ଫାଗିଂ ହୁଏ କି କେଉଁ କଲେଜରେ କ'ଣ ପକାଇବ ଭଲ ହେବ, ଆର୍ଟ୍ସ ନେବ ନା ସାଇନ୍ସ ନେବ ନା କି କାହାକୁ ନେଲେ କ'ଣ ଫ୍ୟୁଚର୍ ରହିବ, ସମ୍ପୂର୍ଣ୍ଣ ତୁମକୁ ଆଲୋଚନା କରିବୁ। ଆଉ ତୁମେ ଏବେଠୁ ମଧ୍ୟ ସ୍କଲାରସିପ୍ ପାଇବ। ତୁମେ 10th ପୂର୍ବରୁ ପାଉନଥିବ, ଅବଶ୍ୟ ତୁମେ SC ST ହେଇନଥିବ। ଆଉ ସେଇଟା କ'ଣ ସମ୍ପୂର୍ଣ୍ଣ କ'ଣ ତୁମର ଡିଟେଲ୍ସ ମୁଁ କହିବି। ଯେହେତୁ ମୁଁ ତାହାକୁ ପାରି କରିଛି, କ'ଣ ସବୁ ଡିଫିକଲ୍ଟି ଆସେ ତାହା ମଧ୍ୟ ତୁମକୁ କହିବି, କିଛି କି ଫିଚର୍ ମଧ୍ୟ ଦେବି। ତ ଫାଷ୍ଟ ତୁମକୁ କହିଦେଉଛି ଅଫିସିଆଲ୍ ନୋଟିସ୍ ହିସାବରେ ତୁମର କ'ଣ କ'ଣ ଆସିଛି। ଯେଉଁ ଏଇଟା ହେଲା ତୁମର ଅଫିସିଆଲି ଯେଉଁ ଏଇ ପୋର୍ଟାଲଟା, ସାମ୍ସ ପୋର୍ଟାଲ ଷ୍ଟୁଡେଣ୍ଟ ଯେଉଁଟା, ଏଇ ଯେଉଁ ପୋର୍ଟାଲଟା ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଯେଉଁଟା ଓଡ଼ିଶା, ଏଇଥିରେ ତୁମର ଆପ୍ଲାଏ ହେବ +2 ପାଇଁ, ହେଲା, ଏଇ 2026-27 ପାଇଁ। ଯେହେତୁ ତୁମେ ଏଇ ବର୍ଷ ଆପ୍ଲାଏ, ଯଦି ବି ତୁମେ ଚାହୁଁଛ କି ତୁମର କିଏ ଆପ୍ଲାଏ କରିଦେଉ, ତୁମେ ତ ନିଜେ ଯାଇକି ଜନସେବା କେନ୍ଦ୍ରରେ ଆପ୍ଲାଏ କର। ଜନସେବା କେନ୍ଦ୍ର କେତେ ଟଙ୍କା ନେବ? ଯାହା ବି ହେଲେ ଏଠି ଫିସ୍ ଯେତେ ଟଙ୍କା ଥିବ, ତାର ସେ 100 ଟଙ୍କା ନେବ ଏକ୍ସଟ୍ରା। ତ ତୁମେ ତାହା ନ କରିକି ଘରେ ବସିକି ଚାହିଁଲେ ବି ଆପ୍ଲାଏ କରିପାରିବ। ତାହା କେମିତି, ତାହା ମୁଁ ତୁମକୁ ଆଗକୁ କହିବି, ହେଲା। ତାପରେ ଆଉ ତୁମର ଇମ୍ପୋର୍ଟାଣ୍ଟ କ'ଣ ରହିଲା, ତାହା ମଧ୍ୟ ମୁଁ ତୁମକୁ କହିଦେଉଛି। ତ ତୁମର ଆପ୍ଲିକେସନ୍ କେବେଠୁ ଷ୍ଟାର୍ଟ ହେଇଯିବ? ଏଇ 26 ତାରିଖଠୁ ହେଇଗଲା, ମାନେ ଏଇ ଯେଉଁ ମେ 26ରୁ ଆରମ୍ଭ ହେଇଗଲା, 11ଟାଠୁ, ଦିନ 11ଟାରୁ ଆପ୍ଲାଏ ହେବ। ଯେଉଁଟା ତୁମେ ଆପ୍ଲାଏ କରିବ, ସେଇଟା ହେଲା କମନ୍ ଆପ୍ଲିକେସନ୍ ଫର୍ମ, ଯେଉଁଟା ସର୍ଟରେ କୁହାଯାଉଛି କାଫ୍, ହେଲା କି? ସେମିତି ଆଉ ତାପରେ କ'ଣ ଲାଷ୍ଟ ଡେଟ୍ ଅଛି ଜୁନ୍ 30। ଏଇଟା ଏକ୍ସଟେଣ୍ଡ ହେବାର କୌଣସି ବି ଏତେ ଚାନ୍ସ ନାହିଁ। ତ ଏଇଟା ଟୋଟାଲ୍ ଡେରି କରିବନି, ଆରି ଭିତରେ ତୁମେ ଆପ୍ଲାଏ କରିଦେବ, ବୁଝିପାରିଲେ କି ନାହିଁ? ଜୁନ୍ 30 ଯାଏଁ ଦେଉଛି, ତ 11:45, ରାତି 11ଟା। ତ ଏତିକି ରହୁଛି। ଆଉ ତୁମର ଫାଷ୍ଟ ମେରିଟ୍ ଲିଷ୍ଟ, ମାନେ ତୁମର କେଉଁ କଲେଜ ଆଇଲା ନ ଆଇଲା, ସେଇଟା ତୁମକୁ ଜୁଲାଇ 8ରେ ସେ ତୁମକୁ କହିବ। ଜୁଲାଇ 8ରେ ତୁମକୁ କହିବ ଏଇଟା ଆସିଲା କି ନ ଆସିଲା। 11:45, ଦିନ 11:45ରେ ତୁମର ଆସିବ, ହେଲା। ଆଉ ସେକେଣ୍ଡ ଫେଜ୍ କେବେଳେ ଆସିବ କି ଯଦି ତୁମର ସେଇ କଲେଜଟା ଆସିବ। ସ୍ଲାଇଡ଼ ଅପ୍ କ'ଣ କି? ସ୍ଲାଇଡ଼ ଅପ୍ ହେଲା କି ତୁମେ ଏଇ କଲେଜଟା ଦେଇଛ, ତୁମ ସେଇ କଲେଜଟା ଆସିଲାନି, ତ ତୁମେ ଚାହିଁଲେ ବି ସ୍ଲାଇଡ଼ ଅପ୍ କରିପାରିବ, ଅପେକ୍ଷା କରିପାରିବ, କାଳେ ସେ କଲେଜରେ କିଛି ଯେଉଁ ସିଟ୍ ଫାଙ୍କା ପଡ଼ିବ, ତୁମକୁ ସେ ନେଇଯିବ, ହେଲା କି? ଏଇଟା ହେଲା ସ୍ଲାଇଡ଼ ଅପ୍। ଏଇଟା ହେଲା ଆଡ଼ମିସନ୍ ଫାଷ୍ଟ ଫେଜ୍ର। ଆଉ ଆଡ଼ମିସନ୍ ହେବ ଆଉ ଯେଉଁ 9ରୁ 15 ତାରିଖ, ଆଉ ସ୍ଲାଇଡ଼ ଅପ୍ ମଧ୍ୟ ହେବ। ଯଦି ତୁମର ଇଚ୍ଛା ନଥିବ, ତାହେଲେ ତୁମେ ଜୁଲାଇ 8 ପରେ ପୁଣି 9 ତାରିଖଠୁ, ଯେତେବେଳେ ଜୁଲାଇ 9 ତାରିଖରୁ ଆଡ଼ମିସନ୍ ଚାଲିବ 15 ତାରିଖ ଭିତରେ, ହେଲା। ଆଡ଼ମିସନ୍ ବେଳେ କ'ଣ କ'ଣ ନେଇକି ଯିବ, ତାକୁ ମଧ୍ୟ ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ କହିଦେବି। ଯଦି ତୁମେ କମେଣ୍ଟରେ ପଚାରିବ କ'ଣ କ'ଣ ଡକ୍ୟୁମେଣ୍ଟ ନେବା ପାଇଁ, ହେଲା। ସ୍ଲାଇଡ଼ ଅପ୍ ରିକ୍ୱେଷ୍ଟ ମଧ୍ୟ ତୁମେ ଦେଇପାରିବ। ତାପରେ ପୁଣି ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ ଜୁଲାଇ 23। ତାପରେ ପୁଣି ଜୁଲାଇ 23 3ଟା ବେଳକୁ ବାହାରିବ ଏଇଟା। ତାପରେ ପୁଣି ଜୁଲାଇ 23 ଯେତେବେଳେ ଆସିବ, ଜୁଲାଇ 23 ଟୁ କ୍ଲାସ୍ ରେଗୁଲାରଲି କ୍ଲାସ୍ ହେଇଯିବ। ମାନେ ଏଇଠୁ ଜାଣିପାରୁଥିବ କି +2 କ୍ଲାସ୍ କେବେଠୁ ହେଇଯିବ। +2 କ୍ଲାସ୍ ହେଇଯିବ ଜୁଲାଇ 23ରୁ ଆରମ୍ଭ ହେଇଯିବ ଏଇ ଫାଷ୍ଟ ଫେଜ୍ ଗଲା ପରେ। ତାପରେ ତୁମେ ସେକେଣ୍ଡ ଇଏକୁ କି ଥାର୍ଡ଼ ଇଏକୁ ଯେବେ ଆସୁଛ, ତାପରେ ସ୍ପଟ୍ ଅଛି। ତାପରେ ଏଇ ଯେଉଁ ସ୍ପଟ୍ଟା ହେଲା କି, ସ୍ପଟ୍ଟା ହେଲା ତୁମର ଫାଇନାଲ୍। ସ୍ପଟ୍ ଆଡ଼ମିସନ୍ ପରେ ତାପରେ ଆଉ କୌଣସି ଆଡ଼ମିସନ୍ ହେବ ନାହିଁ। ତାପରେ ଯଦି ତୁମେ ଆ ଭିତରେ ଡେରି କରିଦେଲ, ତାହେଲେ ତୁମେ ଆକୁ ଆର ବର୍ଷ +2 ଆଡ଼ମିସନ୍ ପଢ଼ିବାକୁ ପଡ଼ିବ। ଏଇ ଜୁଲାଇ 30ରୁ ଅଗଷ୍ଟ 12 ଯାଏଁ, ମାନେ କାଫି ଟାଇମ୍ ଅଛି। ରଜ ଆରାମସେ ବୁଲ। ତ ଆକୁ ତୁମେ ବି ଏତେ ଇଏକୁ ନିଅନି, ମାନେ ଏତେ ହାଲକାରେ ନିଅନି, କାରଣ ଇଏ ହେଉଛି +2। ଏବେ ତୁମେ କାଉନସିଲ୍କୁ ଆସିଲ, ହେଲା କି? ଆଗରୁ ତୁମେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଏବେ ତୁମେ CHSE ଅଣ୍ଡରରେ ଆସିବ। ଆଉ ଏଟା ଯେଉଁ ଆପ୍ଲାଏ, ଆହୁରି ମଧ୍ୟ ତୁମକୁ ଆଡ଼ଭାଣ୍ଟେଜ୍ କହିବି, କ'ଣ କ'ଣ ପଢ଼ିଲେ ଆର୍ଟ୍ସ, କ'ଣ ସାଇନ୍ସ ପଢ଼ିଲେ କ'ଣ କେମିତି କ'ଣ ହେବ, ତୁମକୁ ସବୁ କଥା କହିବି। ତୁମକୁ ତ କହିଦେଲି ଫାଷ୍ଟ ପେଜ୍ ଆଡ଼ମିସନ୍ ନା ଆପ୍ଲିକେସନ୍ କେବେଠୁ କ'ଣ ସବୁ ଇଏ ହେବ, ସ୍ପଟ୍ ଫଟ୍ କଥା କହିଦେଲି। କ୍ଲାସ୍ ହେବ 23 ତାରିଖଠୁ 26 ତାରିଖ, 2026 ଜୁଲାଇ 23ରୁ ସବୁ କଲେଜରେ କ୍ଲାସ୍ ଆରମ୍ଭ ହେଇଯିବ। ତୁମକୁ ତା ଭିତରେ ଯଦି ଆଡ଼ମିସନ୍ କରିଦେଇଥିବ, ସେଇଠି ଯଦି ପଢ଼ିବାକୁ ଚାହୁଁଥିବ, ତାହେଲେ ତୁମେ ତୁମର ୟୁନିଫର୍ମ ମଧ୍ୟ କରିଦେବ, ବୁଝିପାରିଲ କି? ସେମିତି ୟୁନିଫର୍ମ କରିଦେବ। ୟୁନିଫର୍ମ କରିଦେଇକି SEBC ଆଉ OBCଙ୍କର 200 ଟଙ୍କା, ଆଉ SC ST ମାନଙ୍କର 180 ଟଙ୍କା, ଆଉ ଯେଉଁମାନେ PWD, ଯେଉଁମାନେ ଫିଜିକାଲ୍ କି ଟ୍ରାନ୍ସଜେଣ୍ଡର କି ଅରଫାନ୍, ସେମାନଙ୍କର ମାଗଣା, ହେଲା କି? ଆଉ ତାପରେ ଫ୍ୟୁଚର୍ ସ୍କୋପ୍ ଦେଖିବା, ତୁମର କେଉଁ କେଉଁ ଷ୍ଟ୍ରିମ୍ ନେଲେ, କେଉଁ ଷ୍ଟ୍ରିମ୍ ମାନେ କ'ଣ କି ଆର୍ଟ୍ସ ଗୋଟେ ଷ୍ଟ୍ରିମ୍, ସାଇନ୍ସ ଗୋଟେ ଷ୍ଟ୍ରିମ୍, କମର୍ସ ଗୋଟେ ଷ୍ଟ୍ରିମ୍, ସେଇ ଷ୍ଟ୍ରିମ୍ ଗୁଡ଼ା ନେଇକି ଯାଇପାରିବ। ତୁମେ ଏଇଠି ଦେଖିପାରିବ, ତୁମ ନେଇକି ଏଠି ଫୁଲ୍ ସବୁ ଲେଖା ହେଇଛି ଯେ ତୁମେ କେଉଁ ଷ୍ଟ୍ରିମ୍ ନେଉଛ। ଯଦି ତୁମେ ସାଇନ୍ସ ଷ୍ଟ୍ରିମ୍ ନେଉଛ, ସେଥିରେ ଟେକ୍ନୋଲୋଜି ଅଛି କି ହେଲ୍ଥ କେୟାର କି ରିସର୍ଚ୍ଚ, ଯେଉଁଟାକି ଆଇଟିଟା ହେଲା ଟେକ୍ନୋଲୋଜିଟା ଆଉ ବାୟୋଲୋଜିଟା ହେଉଛି ରିସର୍ଚ୍ଚ ଆଉ ହେଲ୍ଥ କେୟାର। ଏଠି ହାୟରଲି ତୁମକୁ ସବୁ ରାସ୍ତା ଖୋଲିଯିବ। ଆଉ ତୁମେ ଏଥିରେ ଦେଇପାରିବ, ନିଟ୍ ଦେଇପାରିବ, ଜେଇ ମଧ୍ୟ ଦେଇପାରିବ। ଆଉ ତୁମେ ଡକ୍ଟର ପାଇଁ ମଧ୍ୟ ପ୍ରିପେୟାର ହେଇପାରିବ, ଇଞ୍ଜିନିୟର ପାଇଁ ମଧ୍ୟ ପ୍ରିପେୟାର ହେଇପାରିବ, ଯାହାକୁ ତୁମେ ଏଣ୍ଟ୍ରାନ୍ସ ଦେଇପାରିବ ନିଟ୍। ଆଉ ଏଥିରେ ତୁମେ ଯଦି ଗଭର୍ଣ୍ଣମେଣ୍ଟ କଲେଜରେ ଯେଉଁ କରୁଛ ତୁମେ ତୁମର +2, ତାହେଲେ ତୁମକୁ 50% ମଧ୍ୟ ଅଫ୍ ମିଳିବ ସରକାର ତରଫରୁ। ସେମିତି ତ ଆଇଟିରେ IT ନେଲ, ଆଉ ଏଥିରେ ତୁମକୁ ଏଆଇର ଏଇଖୁଣା ନୂଆ ନୂଆ ସବୁ ଫିଚର୍ ଜଣାପଡ଼ିବ, ML, machine learning କରିବ, ସାଇବର ସିକ୍ୟୁରିଟି କରିବ ଆଉ ଡାଟା ସାଇନ୍ସ ମଧ୍ୟ ପଢ଼ିପାରିବ। ମେଡ଼ିକାଲ ସାଇନ୍ସ ଯଦି ତୁମେ ଏଟା ନେବ, କ'ଣ PCB ଯଦି ନେବ, PCB କ'ଣ? Physics, chemistry, biology. Physics, chemistry ସମସ୍ତଙ୍କର କମ୍ପଲସରି ଯଦି ତୁମେ ସାଇନ୍ସ ନେଲ। MBBS life କରିପାରିବ, ଏଇଖୁଣା କହୁଥିଲି, ରିସର୍ଚ୍ଚ କରିପାରିବ, ଇସ୍ରୋ, DRDO ବଢ଼ିଆ। ଆଉ ଇଣ୍ଟରନ୍ୟାସନାଲ୍ ରିସର୍ଚ୍ଚ ଲ୍ୟାବ୍ରେ ଯାଇକି ତୁମେ ଆଷ୍ଟ୍ରୋଫିଜିକ୍ସ କି କ୍ୱାଣ୍ଟମ୍ କମ୍ପ୍ୟୁଟିଂ କରିପାରିବ। ଆଉ ତୁମେ ଯଦି କମର୍ସରେ ନେଇପାରିବ, ତାହେଲେ ତୁମେ ଫାଇନାନ୍ସ ଆଉ କ'ଣ ବିଜନେସ୍ ଆଉ ଫାଇନଟେକ୍ ଏଇସବୁ କାମ କରିପାରିବ। ତୁମେ CA, chartered accountant ହେଇପାରିବ, କମ୍ପାନୀ ସେକ୍ରେଟାରୀ ହେଇପାରିବ, କଷ୍ଟ, DMA, CMA, highly respected profession ଏଗୁଡ଼ା ସବୁ। ଆଉ ଏଗୁଡ଼ା ସବୁ ନ୍ୟୁ ଏଜ୍ ଗୋଟେ ଫାଇନାନ୍ସ ଯେଉଁଟା ଅଛି, ଫାଇନାନ୍ସିଆଲ ଆନାଲିଟିକାଲ, ଇନଭେଷ୍ଟମେଣ୍ଟ ମ୍ୟାନେଜିଂ, ଏଗୁଡ଼ା ମଧ୍ୟ ତୁମେ ସବୁ ହେଇପାରିବ। ବିଜନେସ୍ ମ୍ୟାନେଜମେଣ୍ଟ ମଧ୍ୟ ତୁମେ ଏଥିରେ କରିପାରିବ। ଡିଗ୍ରୀ ଲାଇକ୍ BBA କରିପାରିବ ଆଉ MBA କରିପାରିବ, ବୁଝିପାରିଲ କି? MBA, BBA ଏଗୁଡ଼ା ସବୁ ଏଇ ଯେଉଁ କମର୍ସ କରିଥିଲେ ତୁମେ କରିପାରିବ। ଆଉ ଯଦି ତୁମେ ଆର୍ଟ୍ସ ନେଉଛ, ତାହେଲେ ତୁମ ନାଗି ବହୁତ ରାସ୍ତା ମଧ୍ୟ ଖୋଲା ରହିଯାଉଛି। ହ୍ୟୁମାନିଟିଜ୍ ଷ୍ଟ୍ରାଟେଜି ଯଦି ଆଉ ଏଥିରେ କ୍ରିଏଟିଭ୍ ଆଉ କ'ଣ ଗଭର୍ଣ୍ଣାନ୍ସର ବହୁତ ଏଇଥିରେ ଚାକିରି ମିଳେ। ତ ଏଟା this stream has no longer just about academic degree, it is a transform into dynamic sector. ତୁମେ ବହୁତ ବଢ଼ିଆ ସେକ୍ଟରକୁ ଆସିପାରିବ। ସିଭିଲ୍ ସର୍ଭିସ୍ ଆଉ ଗଭର୍ଣ୍ଣମେଣ୍ଟ ସର୍ଭିସ୍, ଯେମିତି OAS କି UPSC ଦେଇକି, IAS, IPS, state PCS ଦେଇକି ତୁମେ ତୁମର କ'ଣ ପବ୍ଲିକ୍ ପଲିସିରେ ଥିଙ୍କ ଆଉ ଟ୍ୟାଙ୍କରେ ସବୁ ଏଇଭଳିଆ ସବୁ ବଢ଼ିଆ ବଢ଼ିଆ କରିପାରିବ। ଆଉ ତୁମେ ଲ ଆଉ କର୍ପୋରେଟ୍ରେ ମଧ୍ୟ ଜବ୍ କରିପାରିବ, ଯଦି BA LL ED କରିପାରୁଛ, ଇଣ୍ଟିଗ୍ରେଟେଡ଼୍ କର୍ପୋରେଟ୍ ଲ। ଆଉ ଏଇଟା ମଧ୍ୟ ଏଇଖୁଣା ମାସିଭ୍ ଡିମାଣ୍ଡ ମଧ୍ୟ ରହିଛି, ମାନେ ବହୁତ। ଆଉ ତୁମେ ଯଦି ଇକୋନୋମିକ୍ସରେ ମଧ୍ୟ ଏଥିରେ ସବୁ ଡିପାର୍ଟମେଣ୍ଟରେ ଏଥିରେ ତୁମେ କରିପାରିବ। ମିଡ଼ିଆରେ ମଧ୍ୟ, media, designing, tech, digital journalism, content strategy, public relation, graphic designing, ଏଇଗୁଣା ସବୁର ବିହେଭିଅର ସାଇନ୍ସ ସବୁ ତୁମ ନାଗି ରାସ୍ତା ଖୋଲିଯିବ। ତୁମେ ଗୋଟେ ଭଲ ଇଏକୁ ଯାଇପାରିବ। ଆଉ ତୁମକୁ ସବୁର ମୁଁ କହିଦେଲି, ଆର୍ଟ୍ସର କହିଦେଲି, ସାଇନ୍ସର କହିଦେଲି, କମର୍ସ କହିଦେଲି। ଆଉ ଯଦି ତୁମେମାନେ କହୁଥିଲେ କି ଘରେ ବସିକି ଯଦି ତୁମେ ଆପ୍ଲାଏ କରିବାକୁ ଚାହୁଁଛ, ତୁମେ ତୁମର ନିଜର କୌଣସି କେଉଁ କଲେଜରେ କେତେ କ'ଣ ତୁମେ ଏଇଖୁଣା ଏଠି ଦେବ, ଟୋଟାଲ୍ କଟୁଛି 200 ଟଙ୍କା, କଲେଜ ବାଲା ନେବେ, ଯେଉଁଟା ରିଫଣ୍ଡ ହେବ ନାହିଁ। ଆଉ ଜନସେବା କେନ୍ଦ୍ର 100 ଟଙ୍କା, ଟୋଟାଲ୍ 300 ଟଙ୍କା ନେବେ ଯାହା ବି ହେଲେ ଜେନେରାଲ ଫେନେରାଲ। ତୁମେ ଘରେ ବସିକି ମଧ୍ୟ ଚାହିଁଲେ କ'ଣ କରିପାରିବ। ତାହା କେମିତି? 250 ଟଙ୍କା ଖର୍ଚ୍ଚ ହେବ ମୋଟେ। ଆଉ ଏଇ ଯେଉଁ ନମ୍ବରଟା, ତୁମେ ଏଇ ନମ୍ବରରେ ମେସେଜ୍ କର, ସେ ତୁମର ଆପ୍ଲାଏ କରିଦେବେ। ବୁଝିପାରିଲ କି ନାହିଁ? ତୁମେ ଯେକୌଣସି ଡିଷ୍ଟ୍ରିକ୍ଟରେ ହୁଅ, ଯେଉଁଠି ବି ରହୁଛ ରୁହ, ତୁମେ ବାସ୍ କଲେଜ କହିବ, ପେମେଣ୍ଟ ତାଙ୍କୁ ଦେବ, ସେ ତୁମର କରିଦେବେ। ଏଇ ନମ୍ବରରେ ତୁମେ ତାଙ୍କୁ ମେସେଜ୍ କରି କହିବ, ଫର୍ କାପ୍ ଲେଖିଦେବ, ଫର୍ କାପ୍। କ୍ୟାପ୍ର ତୁମକୁ ଉପରେ କହିଥିଲି କାପ୍ ମାନେ କ'ଣ, କମନ୍ ଆପ୍ଲିକେସନ୍ ଫର୍ମ, ହେଲା କି? ଏଇ ନମ୍ବରରେ ତାଙ୍କୁ ମେସେଜ୍ କର, ସେ ହ୍ୱାଟ୍ସଆପ୍ରେ ଡାଇରେକ୍ଟ ମେସେଜ୍ କରିପାରିବ, ସେ ତୁମର ସବୁ ଡକୁମେଣ୍ଟ ନେଇକି ଆପ୍ଲାଏ କରିଦେବେ। ଆଉ ଏଇଟା ମଧ୍ୟ ଘରେ ବସିକି ସବୁ କରିପାରିବ, କୁଆଡ଼େ ଯିବାକୁ ପଡ଼ିବ ନାହିଁ, ଯେଉଁଭଳିଆ ଖରା ଗରମ ହେଉଛି। ତ ସବୁ ଜାଣିଲେ ତ ରହୁଛୁ, ଜୟ ଜଗନ୍ନାଥ।